ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ମୟୁରଭଞ୍ଜ ଜିଲ୍ଲାର ଷଷ୍ଠତମ ମୟୁରଭଞ୍ଜ ମହୋତ୍ସବ, ଯାହାକି ଆମ ବାରିପଦା ସହରର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ପାଖକୁ ଏକ ସୁନ୍ଦର ସାଂସ୍କୃତିକ ପଦଯାତ୍ରା କରି ପହଞ୍ଚିଥିଲେ। ଆଉ ଏଠାରେ ଭାଗ ନେବା ପାଇଁ ପହଞ୍ଚିଥିଲେ ଆମ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରୁ ହଜାର ହଜାର ମୟୂରଭଞ୍ଜବାସୀ। ତାହେଲେ ଚାଲନ୍ତୁ ବୁଲି ଆସିବା ଆମ ଏଇ ମୟୁରଭଞ୍ଜ ଜିଲ୍ଲାର ମୟୁରଭଞ୍ଜ ମହୋତ୍ସବ, ଆଉ ଦେଖି ଆସିବା ଏଠିକାର ସୁନ୍ଦର ସାଂସ୍କୃତିକ କଳା।
ଉପସ୍ଥିତି ପାଇଁ ଖୁବ୍ କାର୍ଯ୍ୟବ୍ୟସ୍ତତା ସେ ଭିତରେ ରହିଛନ୍ତି।
ଦର୍ଶକ ବନ୍ଧୁ, ଏହିପରି ଭାବେ ଏକ ସୁନ୍ଦର ପଦଯାତ୍ରା କରି ଏଠିକାର ଲୋକମାନେ ଛଉ ପଡ଼ିଆ ନିକଟରେ ପହଞ୍ଚିଥିଲେ ଆଉ ଆଜିର ସାଂସ୍କୃତିକ ପଦଯାତ୍ରାକୁ ସମାପ୍ତ କରାହେଇଥିଲା। ଆଉ ତାପରେ ନଭେମ୍ବର 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଛଉ ପଡ଼ିଆରେ ଏକ ସୁନ୍ଦର ମେଳାଟି ଆୟୋଜନ କରାହେଇଛି, ଯାହାକୁ ମୟୁରଭଞ୍ଜ ମହୋତ୍ସବ କୁହାଯାଏ। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଖିବାକୁ ପାଇବେ ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଦେଖିବାକୁ ପାଇବେ ମୟୁରଭଞ୍ଜ ପ୍ରସିଦ୍ଧ ନାନା ପ୍ରକାରର ଖାଦ୍ୟ ସହିତ କିଛି ହାତ ତିଆରି ଜିନିଷ। ଆଉ ଆସନ୍ତୁ ଜାଣିବା ଆମ ଏଇ ମୟୂରଭଞ୍ଜ ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ କ'ଣ କ'ଣ ସବୁ ଦେଖିବାକୁ ପାଇବେ ଆଉ କେଉଁ କେଉଁ କଳାକାର ସବୁ ଆସୁଛନ୍ତି।
ଭାଇ, ଏ ବର୍ଷ ଆମର ମୟୁରଭଞ୍ଜ ମହୋତ୍ସବ କେତେ ତାରିଖ ଆରମ୍ଭ ହଉଛି, କେତେ ତାରିଖ ପର୍ଯ୍ୟନ୍ତ ଆରମ୍ଭ ହଉଛି?
ମୟୁରଭଞ୍ଜ ମହୋତ୍ସବ 2023 ନଭେମ୍ବର 1 ତାରିଖଠୁ ଆରମ୍ଭ କରିକି 11 ତାରିଖ ପର୍ଯ୍ୟନ୍ତ ହେବ। ଏବଂ 1 ତାରିଖ ଦିନ ଆମର ଯେଉଁ କାର୍ନିଭାଲ ଶୋ ଆରମ୍ଭ ହୁଏ ରଥ ପଡ଼ିଆଠୁ ଛଉ ପଡ଼ିଆ ପର୍ଯ୍ୟନ୍ତ, ସେଟା ତାର ଆୟୋଜନ କରାଯାଇଛି। 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମଞ୍ଚ ଉପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୟୂରଭଞ୍ଜର କଥା ଆମେ କହିବା, ମୟୂରଭଞ୍ଜର ନୃତ୍ୟ ସଙ୍ଗୀତ ଆମେ ଦେଖାଇବା ଲୋକଙ୍କୁ ସନ୍ଧ୍ୟା 6ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ। 7:30 ପରେ ଆମର ଯେଉଁ ସେଲିବ୍ରିଟି ଗେଷ୍ଟ ମାନେ ଆସିଥିବେ, ଯେଉଁ ଆର୍ଟିଷ୍ଟ ମାନେ ଆସିଥିବେ, ସିଙ୍ଗର୍ସ କୁହନ୍ତୁ, ଡ୍ୟାନ୍ସର୍ସ କୁହନ୍ତୁ, ଆକ୍ଟର ଆକ୍ଟ୍ରେସ୍ କୁହନ୍ତୁ, ସେମାନଙ୍କର ପରଫର୍ମାନ୍ସ ଆପଣମାନେ ଦେଖିବା ପାଇଁ ପାଇବେ। ତ ପ୍ରଥମ ସନ୍ଧ୍ୟାରେ ଆମର ରହିଛନ୍ତି ଅସୀମା ପଣ୍ଡା ଆଉ ଟିମ୍। ତା ପରଦିନ ଆମର ରହିଛନ୍ତି ଜି ସାରେଗାମାପା ହିନ୍ଦୀ ଚ୍ୟାନେଲର ତାର 2 ଜଣ ୱିନର, କଲିକତାରୁ ସେମାନେ ପୁରା ଟିମ୍ ସହିତ ଆସୁଛନ୍ତି। ତୃତୀୟ ସନ୍ଧ୍ୟା ଆମର ରହିଛି ଆଦିବାସୀ ସନ୍ଧ୍ୟା, ଯେଉଁଥିରେ କି ଆମ ମୟୂରଭଞ୍ଜ ଜିଲ୍ଲାର ସୁନାମଧନ୍ୟ ସଙ୍ଗୀତଜ୍ଞ ସିଙ୍ଗର ଯିଏ ଅଛନ୍ତି ଆମର ମଙ୍ଗଳ ଦା, ମଙ୍ଗଳ ହାଁସଦା ରାସଗୋବିନ୍ଦପୁରର, ତାଙ୍କର ପୁରା ଟିମ୍ ସହିତ ପରଫର୍ମାନ୍ସ ରହିଛି। ତାପରେ ରହିଲା ଆପଣଙ୍କର 5 ତାରିଖ। 5 ତାରିଖ ଦିନ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ଗାୟିକା ଇରା ମହାନ୍ତି ଏବଂ ତାଙ୍କ ସହିତ ସତ୍ୟଜିତ ପ୍ରଧାନ ଅଛନ୍ତି। ତାଙ୍କ ସହିତ ଓଡ଼ିଆ ହାସ୍ୟ କଳାକାର ଯିଏ ମୟୂରଭଞ୍ଜ ମାଟିର, ଏ ମାଟିର ପୁଅ ପପୁ ପମ୍ପମ୍ ଭାଇ, ତାଙ୍କର ପରଫର୍ମାନ୍ସ ମଧ୍ୟ ରହିଛି। ଏବଂ ହଁ, ଭୁଲିଗଲି, 4 ତାରିଖ ଦିନ ସ୍ୱରାଜ ବାରିକ ମଧ୍ୟ ଅଛନ୍ତି, ତାଙ୍କର ପରଫର୍ମାନ୍ସ ବି ଅଛି। 6 ତାରିଖ, 6 ତାରିଖରେ ପୁଣି ଗୋଟେ ଆଦିବାସୀ ସନ୍ଧ୍ୟା ଅଛି। ଏଥର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କ ମନୋରଞ୍ଜନ ପାଇଁ 3ଟି ସନ୍ଧ୍ୟା ରହିଛି। ତ 6 ତାରିଖ ଅଛନ୍ତି ଆମର ରାମ ମାରାଣ୍ଡି ଅଛନ୍ତି, ତାଙ୍କ ସହିତ ବବି ସିଂ ଅଛନ୍ତି, ତାଙ୍କର ସଙ୍ଗୀତକୁ ଆପଣମାନେ ନିଶ୍ଚୟ ଉପଭୋଗ କରିବେ। 7 ତାରିଖ ଦିନ କୁଡ଼ୁମାଲି ଭାଇ ଭଉଣୀମାନଙ୍କ ପାଇଁ ଅଛି ଆମର ଝୁମର ସନ୍ଧ୍ୟା, ଝୁମରର ବିଶିଷ୍ଟ କଳାକାରମାନେ ତାଙ୍କର ପରଫର୍ମାନ୍ସ କରିବେ। 8 ତାରିଖ ଦିନ ପୁଣି ଆମେ ଗୋଟେ କଲିକତାର ସନ୍ଧ୍ୟା ରଖିଛୁ। ସେଥିରେ ଆସୁଛନ୍ତି କଲିକତାର ବା ସାରା ଭାରତବର୍ଷ ଜଣେ ସୁନାମଧନ୍ୟ ଗାୟିକା, ସିଏ ଇଣ୍ଡିଆନ୍ ଆଇଡଲର ଜଣେ ଚାମ୍ପିୟନ ସିଙ୍ଗର ଜଣେ ଆସୁଛନ୍ତି। ତାପରେ ରହିଲା 9 ତାରିଖ। 9 ତାରିଖ ଦିନ ଆସୁଛନ୍ତି କଳ୍ପନା ହାଁସଦା ମ୍ୟାଡ଼ାମ, ସେଟା ଆଦିବାସୀ ସନ୍ଧ୍ୟା। 10 ତାରିଖ ଦିନ ଆସୁଛନ୍ତି ଓଡ଼ିଶାର ଆମର ସୁନାମଧନ୍ୟ ଗାୟିକା, ମାତ୍ର 21 ବର୍ଷରେ ସାରା ଭାରତବର୍ଷରେ ଯିଏ ଚହଳ ସୃଷ୍ଟି କରିପାରିଛନ୍ତି, ନିଜ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଇଣ୍ଡିଆନ୍ ଆଇଡଲର ବିଜୟିନୀ, ସେ ହେଉଛନ୍ତି ଅନନ୍ୟା ସୀତମ ନନ୍ଦ। ଏବଂ ଶେଷ ରଜନୀ ବା 11 ତାରିଖ, ଯେଉଁ 11 ତାରିଖ ନଭେମ୍ବର 11ରେ ଆମର ବଲିଉଡ଼ର ନାଇଣ୍ଟିଜ୍ର ଆପଣ 90 ଦଶକର ଯେତେ ସୁପରହିଟ୍ ସଙ୍ଗସ୍ ସିଏ ଗାଇଛନ୍ତି ସାଧନା ସରଗମ ମ୍ୟାଡ଼ାମ, ତାଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଏଇ 10 ଦିନ ଆପଣମାନଙ୍କ ପାଇଁ ଭରପୁର ମନୋରଞ୍ଜନ ନେଇକି ଆସୁଛି ମୟୁରଭଞ୍ଜ ମହୋତ୍ସବ। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସପରିବାର ଆସିକି ଉପସ୍ଥିତ ରୁହନ୍ତୁ ଏବଂ ମୟୁରଭଞ୍ଜ ମହୋତ୍ସବକୁ ସଫଳ କରାନ୍ତୁ, ଆପଣ ନିଜେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ମୟୁରଭଞ୍ଜ ମହୋତ୍ସବ ମେଳାରେ। ନମସ୍କାର, ଜୟ ଜଗନ୍ନାଥ।